ଶୁଭ ଶଙ୍ଖ ପ୍ରାୟ ଯାଏ ବରସି ଯେ, ଏ ଭାବେ ଭାବନା ଭାବି ଯେ, ଏ ଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇ ଅଛି ଯେ। ରଥରେ ଆଜି ରଥୀ ବିରାଜମାନ କରିଛନ୍ତି, ଶୂନ୍ୟ ରଥ ଆଜି ପୂର୍ଣ୍ଣ ହେଇଯାଇଛି। ଅର୍ଥ ଏଥିରୁ ଆମେ କ'ଣ ଶିଖିବା? ଚାରି ଯୁଗରେ ହେଉଛି ଚାରି ରଥ। ସତ୍ୟ ଯୁଗର ରଥ, ତ୍ରେତୟା ଯୁଗର ରଥ, ଦ୍ୱାପର ଯୁଗର ରଥ, କଳିଯୁଗର ରଥ। କାହାକୁ ନେଇ ଶୋଭା ପାଏ, କିଏ ଚାଲିଗଲେ ଶୋଭାହୀନ ହେଇଯାଏ, ଏହା ଆମକୁ ବୁଝିବାକୁ ପଡ଼ିବ। ଅପୂର୍ବ ତତ୍ତ୍ୱକୁ ସନ୍ଦର୍ଶନ କରୁଛ। ଆଜି ଆମେ ଦେଖୁଛନ୍ତି ଏ ଅଗଣିତ ଭକ୍ତବୃନ୍ଦମାନେ କିଏ କେତେ ଭାବରେ ମହାପ୍ରଭୁଙ୍କୁ ଡାକୁଛନ୍ତି। ଦେଖନ୍ତୁ, ଆଜି କିଏ ସେ ଉତ୍ତପ୍ତ ଶରୀରକୁ ପ୍ରଶମିତ କରିବା ପାଇଁ ଜଳସିଞ୍ଚନ କରିବାର ସେବାକୁ ପ୍ରଦାନ କରୁଛନ୍ତି ତ ଆଉ କିଏ ସେ ଏଠି ଛତ୍ରେ ଛତ୍ରେ ମାନେ ପ୍ରସାଦ ବିତରଣ କରୁଛନ୍ତି। କାହିଁକି ନା କେତେ ଦୂର ଦୂରାନ୍ତରରୁ ଭକ୍ତବୃନ୍ଦମାନେ ଆସିଥିବେ, ସେମାନେ କ'ଣ ଆଉ ଏ ରଥଯାତ୍ରା ଦେଖିବାକୁ ଆସି ଉପବାସ ରହିବେ? କାଲି କହିବେନି ଶ୍ରୀକ୍ଷେତ୍ର ଅର୍ଥ ଲକ୍ଷ୍ମୀ ମାଙ୍କ କୋଳକୁ ଯାଇକି ଆମେ ଉପାସରେ ଫେରିଗଲୁ। ତେଣୁ ସେଠି ଉପବାସ କେହି ରୁହନ୍ତି ନାହିଁ। ସେଠି ଅନ୍ନ ଛତ୍ର ପ୍ରସାଦ ବିତରଣ କରାଯାଇଥାଏ, ସେଠି ଜଳଛତ୍ର ଦିଆଯାଏ। ବିଭିନ୍ନ ପ୍ରକାରର ସେବକମାନେ ସେବାରେ ନିଯୁକ୍ତି ହୁଅନ୍ତି। କାହା ମନରେ ମହାପ୍ରଭୁ ପ୍ରବେଶ କରି କାହାକୁ କେଉଁ ପ୍ରକାର ସେବା ଦେବା ପାଇଁକି ଦେଇ ଦିଅନ୍ତି, ତାକୁ ମାନେ ବତେଇ ଦିଅନ୍ତି, ସେ କଥା କେବଳ ମଣିମାଙ୍କୁ ହିଁ ଜଣା। କାହିଁକି ନା ସିଏ ତ ହେଉଛନ୍ତି ମାନେ ଯନ୍ତ୍ରୀ, ଆମେ ତ ହେଉଛୁ ଯନ୍ତ୍ର। ଆମକୁ ସେ ଯେଭଳି ଭାବରେ ପରିଚାଳନା କରେଇବେ, ଯେମିତି ଭାବରେ ବଜେଇବେ, ଆମେ ସେମିତି ବାଜିବା। ତେଣୁ ଆମେ କହୁଥିଲେ ନା, ଚାରି ଯୁଗର ରଥ, ସତ୍ୟ ଯୁଗର ରଥ କେଉଁଠି ନା ଏ ଶରୀର ରଥଟି ହେଉଛି ସତ୍ୟ ଯୁଗର ରଥ। କାହାକୁ ନେଇକି ଆଜି ଶୋଭା ପାଉଛି ଏ ସତ୍ୟ ଯୁଗର ରଥ? ଏଠି ଆତ୍ମା ବିରାଜମାନ କରୁଥିବାରୁ କହନ୍ତା ଦ୍ୱାରା କଥା କହୁଛି, ଶୁଣିବା ଦ୍ୱାରା ଶୁଣୁଛି, ଦେଖିବା ଦ୍ୱାରଟି ଦେଖୁଛି। ଯେତେବେଳେ ଶରୀର ରଥରୁ ଆତ୍ମାରାମ ଚାଲିଯିବେ, ଆଉ ଏ ରଥ କଥା କହିପାରିବ ନାହିଁ, ଆଉ ଏ ରଥ ଚାଲିପାରିବ ନାହିଁ, ଆଉ ଏ ରଥ ଶୋଭା ଦେଖାଯିବ ନାହିଁ, ଏ ଶୋଭାହୀନ ରଥ ହେଇଯିବ। ତେଣୁକରି କୁହାଯାଏ ନା, ସଦ୍ଗୁରୁ କୁହନ୍ତି, ଏ ଜୀବ ଗଲା ବେଳେ ମଡ଼ା ମଡ଼ା ବୋଲି କେହି ନ ଛୁଇଁବେ ତୋତେ, କେହି ନ ଛୁଇଁବେ ତୋତେ। ଅରଜିଲା ଧନ ବନ୍ଧୁ ପରିଜନ କେହି ନ ଯିବେ ତୋ ସାଥେ, କେହି ନ ଯିବେ ତୋ ସାଥେ। ଇଏ ହେଉଛି ଏ ସତ୍ୟ ଯୁଗର ରଥ, ଶରୀର ରଥ। ତ୍ରେତୟା ଯୁଗର ରଥ କୋଉଟା? ଆହା, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଇଏ ହେଉଛି କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ରଥ। ଏକ ତାଳିର ଧ୍ୱନିରେ ଇଏ ଭଟିମୁଣ୍ଡାର ଘଣ୍ଟୁଆମାନେ, ପୁରୀର ଘଣ୍ଟୁଆମାନେ ଘଣ୍ଟ ବାଦନ କରୁଛନ୍ତି। ଘୋଡ଼ା ଆଜି ଟିକେ ଟିକେ ଗୋଡ଼ ହଲେଇ ଦେଉଛି। ଅର୍ଥ କି ସୁନ୍ଦରତା! ଇଏ ହେଉଛି ରହସ୍ୟମୟ ତତ୍ତ୍ୱ, ସର୍ବ ରହସ୍ୟର ରହସ୍ୟ, ସର୍ବତତ୍ତ୍ୱର ତତ୍ତ୍ୱ, ସର୍ବତଥ୍ୟର ତଥ୍ୟ। ଏ ହେଉଛି ଭୁବନ ମୋହନ ରଥଯାତ୍ରା। ଆମେମାନେ ସନ୍ଦର୍ଶନ କରୁଛନ୍ତି ଏଇ ରଥ, ନନ୍ଦିଘୋଷ ରଥକୁ। କହୁଥିଲେ ପରା ଚାରି ଯୁଗର ରଥ, ତ୍ରେତୟା ଯୁଗର ରଥ କେତେବେଳେ ଶୋଭା ପାଇଥିଲା ନା ଯେଉଁଦିନ ସୁମନ୍ତ୍ର ରାମ ଲକ୍ଷ୍ମଣ ସୀତାଙ୍କୁ ବସେଇ ନେଇ ଚାଲି ଯାଉଥିଲେ ବନବାସ, ସମସ୍ତେ କାନ୍ଦି କାନ୍ଦି କୋହରେ ଅଶ୍ରୁ ଝରଉଥିଲେ। କିନ୍ତୁ କାନ୍ଦି ନଥିଲେ ସେଦିନ ସୁମନ୍ତ୍ର, କାହିଁକି ନା ତାଙ୍କ ରଥ ଶୋଭାବର୍ଦ୍ଧନ ହେଇଥିଲା, ମହାପ୍ରଭୁ ବିରାଜମାନ କରିଥିଲେ, ରଥୀ ଥିଲେ ତାଙ୍କ ରଥରେ, ସେଥିପାଇଁ ସେ ଖୁସି ଥିଲେ। କିନ୍ତୁ ଯେଉଁଦିନ ଫେରି ଆସିଲେ, ରାମ ରହିଗଲେ ଏକା, ସୁମନ୍ତ୍ର ଆସିଲେ, ଚିନ୍ତା କଲେ, ରାମ ରହିତ ରଥ ଦେଖି ଜୋଇ ସକୁଚହି ମୋହି ବିଲୋକତ ସୋଇ। ଏ ରାମ ଶୂନ୍ୟ ରଥକୁ ଯିଏ ଦେଖିବ ମୋତେ ଦେଖିବାକୁ ସଙ୍କୋଚ କରିବେ, କେହି କେବେ ହେଲେ ମୋର ମୁହଁକୁ ଚାହିଁବେ ନାହିଁ, ସମସ୍ତେ ମୋତେ ଧିକ୍କାର କରିବେ। ତେଣୁ ତୃତୀୟ ଯୁଗର ରଥ। ଦ୍ୱାପର ଯୁଗର ରଥ କାହାକୁ ନେଇ ଶୋଭା ପାଉଥିଲା? ସେଦିନ ପଚାରିଛନ୍ତି ହଁ ଧୃତରାଷ୍ଟ୍ର ସଞ୍ଜୟ ମନ୍ତ୍ରୀଙ୍କୁ, କହିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସପା ମାମକଃ ପାଣ୍ଡବାଶ୍ଚୈବ କିମି କୁର୍ବନ୍ତ ସଞ୍ଜୟ। ହେ ସଞ୍ଜୟ, ମାମକଃ, ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ହେଉଥିବା ଯୁଦ୍ଧରେ କିଏ ସେ ହେବେ ବିଜୟୀ? କିଏ ମାମକଃ, ମୋ ପୁତ୍ରମାନେ ନା ପଣ୍ଡୁପୁତ୍ରମାନେ? କେବଳ ମାତ୍ର ଗୀତାର ଶେଷ ଶ୍ଲୋକରେ ବୁଝେଇ ଦେଇଥିଲେ ମଣିମା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ଅର୍ଥ ଯତ୍ର ଯୋଗେଶ୍ୱର କୃଷ୍ଣ, ଯେଉଁଠାରେ ଯୋଗୀମାନଙ୍କର ଈଶ୍ୱର କୃଷ୍ଣ ବିରାଜମାନ କରିଛନ୍ତି ଯେଉଁ ରଥରେ, ଯତ୍ର ପାର୍ଥ ଧନୁର୍ଧର, ଯେଉଁଠାରେ ଶ୍ରେଷ୍ଠ ଧନୁର୍ଧାରୀ ପାର୍ଥ ଅର୍ଜୁନ ଅଛନ୍ତି, ସେ ରଥ ହେଉଛି ବିଜୟ ରଥ। ବର୍ତ୍ତମାନ ଆମେ ସନ୍ଦର୍ଶନ କରୁଛନ୍ତି ଏ ନନ୍ଦିଘୋଷ ରଥ, ଇଏ କଳିଯୁଗର ରଥ। ଏ ରଥ ଆଜି କାହାକୁ ନେଇ ଶୋଭା ପାଇଛି? କାଲି ଥିଲା ଇଏ ଶୂନ୍ୟ, ସମସ୍ତେ ଯାଉଥିଲେ ବଡ଼ ଦେଉଳକୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପାଇଁକି। ଆଜି କିନ୍ତୁ ବଡ଼ ଦେଉଳ ଉପରେ କାହାର ଲକ୍ଷ୍ୟ ନାହିଁ, କାହିଁକି ନା ଦେଉଳ ଶୋଭା ପାଉଥିଲା କହ୍ନେଇ ଲାଗି ସିନା ସବୁ ସୁନ୍ଦର। କାହ୍ନୁ ଯେତେବେଳେ ଚାଲି ଆସିଲା, ଆଉ ବଡ଼ ଦେଉଳକୁ ଯିବ କିଏ? ଏ ଶୂନ୍ୟ ରଥ ଆଜି ପୂର୍ଣ୍ଣ ହେଇଯାଇଛି, ରଥୀଙ୍କୁ ପାଇକି ଆଜି ପୂର୍ଣ୍ଣ ହେଇଯାଇଛି, ରଥୀ ଆଜି ବିରାଜମାନ କରିଛନ୍ତି। ସେଥିପାଇଁ କି ରଥ କହୁଛି ମୁଁ ଧନ୍ୟ, ପଥ କହୁଛି ମୁଁ ଧନ୍ୟ, ଭକ୍ତ କହୁଛି ମୁଁ ଧନ୍ୟ। ଜଡ଼ ହେଇଯାଇଛି ଚେତନ, ଚେତନ ହେଇଯାଉଛି ଜଡ଼। ଭଗବାନଙ୍କର ଯିଏ ସାନ୍ନିଧ୍ୟ ଲାଭ କରିଛନ୍ତି, ସମସ୍ତେ ଆଜି ନିଜକୁ ଧନ୍ୟ ଧନ୍ୟ କୃତାର୍ଥ ମନେ କରୁଛନ୍ତି। ଅର୍ଥ ରଥ ବୋଲେ আমি ବଡ଼, ପଥ ବୋଲେ আমি, ଅଲକ୍ଷ୍ୟ ଦେଖି ହସନ୍ତି ପ୍ରଭୁ ଅନ୍ତର୍ଯାମୀ। ମହାପ୍ରଭୁ ଏସବୁକୁ ଦେଖିକିରି ହସି ଦଉଛନ୍ତି। ଅର୍ଥ ମୁଁ ତ ନିଜକୁ ବଡ଼ ବୋଲି କହୁନାହିଁ, କିନ୍ତୁ ମୋ ସାନ୍ନିଧ୍ୟକୁ ଯିଏ ଲାଭ କରୁଛି ସେ ନିଜକୁ ବଡ଼ ବୋଲି ଭାବୁଛି। ପ୍ରକୃତରେ ବଡ଼ ହେବା ପାଇଁକି ଯଦି ଇଚ୍ଛା, ତାହେଲେ ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ି ଦିଅନ୍ତୁ। ତା ସାଙ୍ଗରେ ଯିଏ ଭାବ ଯୋଡ଼ି ଦେଇଛି, ହଁ, ମୋ ଭାବେ ଯାର ଭାବ ନାହିଁ, ଉଦ୍ଧବ ଦରିଦ୍ରଟି ସେହି, ବଡ଼ ସେହି ହେଇଯାଏ ଯିଏ ମହାପ୍ରଭୁଙ୍କ ଭାବ ସହିତ ଭାବ ଯୋଡ଼ି ଦିଏ। ବଡ଼ ସିଏ ହେଇଯାଏ ମହାପ୍ରଭୁଙ୍କ ଭକ୍ତି ସହିତ ନିଜର ଭକ୍ତିକୁ ଯିଏ ଯୋଡ଼ି ଦେଇଥାଏ। ବଡ଼ ସିଏ ହେଇଯାଏ ଯିଏ ମହାପ୍ରଭୁଙ୍କର ପାଦ ତଳେ ନିଜକୁ ନିଉଛାଳି କରିଦିଏ। କାଳିଆ ସାଆନ୍ତ, କୋଟି କୈବଲ୍ୟର ନାଥ, ଅଶରଣର ଶରଣ, ସର୍ବକାରଣର କାରଣ ଆଜି ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ, ସମସ୍ତଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ବର୍ତ୍ତମାନ ହରିଦ୍ରାବର୍ଣ୍ଣୀ ମା ସୁଭଦ୍ରାଙ୍କର ରଥ ଇଏ ଗଡ଼ି ଚାଲିଛନ୍ତି, ଭାଇ ଭଉଣୀଙ୍କର ରଥ। କାହିଁକି ନା ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଦେବାକୁ ଯାଇ ଇଏ ଭୁବନ ମୋହନ ରଥଯାତ୍ରା ଆଜି ଆମେ ସନ୍ଦର୍ଶନ କରୁଛନ୍ତି। ଅପୂର୍ବ ତତ୍ତ୍ୱ ମଧ୍ୟରେ ଆଜି ଆମେ ନିଜକୁ ସାମିଲ କରିବା। ଦିବ୍ୟ ଆତ୍ମନ ଏଇ ଯେଉଁ ନିର୍ମଳ ନେତ୍ରରେ ଆମେ ଚାହିଁବା ଆଜି ଏ ଦିବ୍ୟ ତତ୍ତ୍ୱକୁ, ଦିବ୍ୟ ତଥ୍ୟ ମଧ୍ୟରେ ଆମେ ନିଜକୁ ହଜେଇ ଦେବା, ନିଜକୁ ମଜେଇ ଦେବା।